ମୋର ତ କେବେ ଏତେ ସିରିୟସ୍ ହେଇନଥିଲା। ବହୁତ ବର୍ଷ ପରେ ଏମିତି ଗୋଟେ ବଡ଼ ଆକାରରେ ସିରିୟସ୍ ହେଇଗଲା।
ହେ ଗାଇସ୍, ବର୍ତ୍ତମାନ ଦେଖୁଥିବେ ସବୁ ସୋସିଆଲ ମିଡିଆରେ, ୟୁଟ୍ୟୁବ ହଉ କିମ୍ବା ନ୍ୟୁଜରେ ହଉ, ସବୁ ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟିଏ ଭାଇରାଲ ଭିଡିଓ ଚାଲିଛି। ତ ରାନୀ ଅପାଙ୍କର କ'ଣ ହେଇଛି, ରାନୀ ଅପାଙ୍କର କ'ଣ ହେଇଛି? ତ ଚାଲନ୍ତୁ ଆଜି ସେ ବିଷୟରେ କିଛି କଥା ହେବା, କ'ଣ ହେଇଛି ରାନୀ ଅପାଙ୍କର, କାହିଁକି ନା ତାଙ୍କ ଆଖି ଦୁଇଟା ପୁରା ଫୁଲି ଯାଇଛି ଆଉ ତାଙ୍କ ଦେହ ଅସୁସ୍ଥ ଅଛି। ତ ସେଇ ବିଷୟରେ ଆମେ ଆଜି କିଛି କଥା ହେବା। ସାଙ୍ଗମାନେ, ରାନୀ ଅପାଙ୍କର ଏମିତି ଅବସ୍ଥା ହେବାର କାରଣ କାହିଁକି ନା ସେ ଗୋଟେ ଭୁଲରେ ମେଡିସିନ ଖାଇ ଦେଇଥିଲେ, ଯୋଉଥିପାଇଁ ସେ ମେଡିସିନଟି ରିଆକ୍ସନ କରିଥିଲା। ତ ସେଥିପାଇଁ ତାଙ୍କ ଆଖି ଦୁଇଟି ପୁରା ଫୁଲି ଯାଇଛି, କାନର ଯୋଉ ପରଦାଟା ଅଛି ସେଟା ପୁରା ଫାଟି ଯାଇଛି। ତ ଏସବୁ ହେଇଛି ତ ସେଇ ଭୁଲ ମେଡିସିନ ଖାଇବା ଯୋଗୁଁ ତାଙ୍କ ରିଆକ୍ସନ ହେଇଛି। ତ ଆଜିକାଲି ଯୋଉ କିଛିଟା ନ୍ୟୁଜ ବାଲା ଅଛନ୍ତି, ଯୋଉ ମିଡିଆ ବାଲା ଅଛନ୍ତି, ସେମାନେ କଣ ଗୋଟେ ଲୋକକୁ ମାରିବା ପାଇଁ ବି ପଛଉନାହାନ୍ତି। କାହିଁକି ନା ତ ସେ ମେଡିସିନ ଖାଇକି ତାଙ୍କର ଏମିତି ଅବସ୍ଥା ହେଇଛି। ଡକ୍ଟର ବି କହିଛନ୍ତି ତ ଅପରେସନ ହେଲା ପରେ ସେ ଧୀରେ ଧୀରେ ସୁସ୍ଥ ହେଇଯିବେ। ତ ଆମେ ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ କରୁଛନ୍ତି, ସେ ବି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଏଇ କିଛିଟା ନ୍ୟୁଜ ବାଲା ଅଛନ୍ତି, ତାଙ୍କୁ ମାନେ କୋଉ ଜାଗାରୁ ନେଇକି କୋଉ ଜାଗାରେ ତାଙ୍କର ନିଜର କଣ୍ଟେଣ୍ଟ ପାଇଁ ତ ସେମାନେ ଭିଡିଓ ବନଉଛନ୍ତି। ସେ ତାଙ୍କ ବୟଫ୍ରେଣ୍ଡ ବିକ୍ରମ ସହିତ ବି ଯୋଡ଼ିକି ଭିଡିଓ ବନେଇ ସାରିଲେଣି।
ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି।
ବହୁତ ସୁନ୍ଦର କଥାଟି କହିଲେ ରାନୀ ଦିଦି, ତାଙ୍କର ବଞ୍ଚି ଥାଉ ଥାଉ ତାଙ୍କର ଗୋଟେ ଆଖି ଗୋଟେ ଅନ୍ଧକୁ ଦାନ କରିଦେଇ ଯିବେ। ତ ଏଇ କଥାଟି 4.5 କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଲା ଭଳି କଥାଟିଏ ରାନୀ ଦିଦି କହିଲେ। ତ ଆପଣମାନେ ତ ଯାତ୍ରାରେ ଅନେକ କଳାକାର ଦେଖିଥିବେ, ତ ରାନୀ ଦିଦିଙ୍କ ପରି କଳାକାର ଦେଖିନଥିବେ। ସିନା ରାଣୀ ହେଲେ ସେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଣୀ, କାହିଁକି ନା ସେ ଯାହା ବି ପଇସା ଇନକମ କରନ୍ତି, ଗରିବ ଦୁଃଖୀ ରଖି ମାନଙ୍କ ଅସୁବିଧାରେ ଆସି ଛିଡା ହୁଅନ୍ତି, ତାଙ୍କ କାନ୍ଧରେ କାନ୍ଧ ମିଶେଇ ଚାଲନ୍ତି। ତ ସେଥିପାଇଁ ତ ତାକୁ ରାନୀ ପଣ୍ଡା କୁହାଯାଏ। ସମସ୍ତଙ୍କ ହୃଦୟର ରାଣୀ ସିଏ କେବଳ।
ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କର, 33 କୋଟି ଦେବାଦେବୀଙ୍କର ଭଲ ପାଇବା ପାଇଁ ମୋ ଦେହ ପୁରା ଠିକ୍ ହେଇଗଲାଣି ଅଲରେଡ଼ି। ମୁଁ ଖୁବ୍ ଜଲ୍ଦି ମଇଦାନକୁ ଆସୁଛି।
ମୁଁ ନୁହଁ, ସାରା ଓଡ଼ିଶାବାସୀ ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆପଣ ବହୁତ ଜଲ୍ଦି ଠିକ ହେଇଯାଆନ୍ତୁ। ତ ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ, ଲୋକମାନଙ୍କ ଅସୁବିଧାରେ, ଅସହାୟ ଲୋକଙ୍କ ଅସୁବିଧାରେ ଛିଡା ହୁଅନ୍ତୁ, ତ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ତ ଏତିକ ଭଗବାନଙ୍କୁ ଡାକୁଛି, ତ ଆପଣଙ୍କୁ ବହୁତ ଜଲ୍ଦି ଠିକ କରିଦିଅନ୍ତୁ। ଲାଷ୍ଟରେ ଗୋଟିଏ କଥା କହିବି, ଆପଣମାନେ ଏତେ ସାରା ଭଲ ପାଇବା ଦେବେ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କାହିଁକି ନା ମୋର ବହୁତ ଜଲ୍ଦି 1K subscriber complete ହେଇଯିବ। ତ ଆପଣମାନେ ସେମିତି ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ, ତ ମୁଁ ଆଗକୁ ଯାଇପାରିବି। ଏମିତି ସପୋର୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।